ପ୍ରଥମ ପ୍ରେମକୁ ମଣିଷ ଭୁଲି ପାରେନି। ତାମାନେ କ'ଣ ତା ଜୀବନରେ ଯେଉଁ ଦ୍ୱିତୀୟ ପ୍ରେମ, ତୃତୀୟ ପ୍ରେମ ଆସେ, ସେଥିରେ ପ୍ରଥମ ପ୍ରେମ ରହିଲେ ଅସୁବିଧା ଅଛି କି? ଆଜ୍ଞା ହଁ, ଅସୁବିଧା ହୁଏ। ସେମିତି କିଛି ଅସୁବିଧା ହେଇଛି ଭାରତୀ ଏବଂ ଇନ୍ଦ୍ରମଣିଙ୍କ ଜୀବନରେ। ତାକୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ୍। ପ୍ରଥମେ ଦେଖିନେବା, ତାପରେ କଥା ହେବା।
ଭାରତୀ ପାତ୍ର, ବୟସ 46 ବର୍ଷ, ବାପା ଭୀମ କେଶରୀ, ଘର ବାଉଁଶଗାଡ଼ିଆ, ହରିପୁର, ଜିଲ୍ଲା ବାଲେଶ୍ୱର। ଇନ୍ଦ୍ରମଣି ପାତ୍ର, ବୟସ 50 ବର୍ଷ, ବାପା ଶ୍ୟାମସୁନ୍ଦର ପାତ୍ର, ଘର ବାଉଁଶଗାଡ଼ିଆ, ହରିପୁର, ଜିଲ୍ଲା ବାଲେଶ୍ୱର। ଇନ୍ଦ୍ରମଣି ଓ ଭାରତୀଙ୍କ ଦାମ୍ପତ୍ୟ ଜୀବନରେ ଝଡ଼। ବିଭିନ୍ନ କଥାକୁ ନେଇ ପରସ୍ପର ମଧ୍ୟରେ ବୁଝାମଣାର ଘୋର ଅଭାବ। ବିଶେଷ କରି ସ୍ୱାମୀଙ୍କ ପ୍ରଥମ ପ୍ରେମ ସାମ୍ନାକୁ ଆସିବା ପରେ ଦୁହିଁଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ବଢ଼ିଯାଇଛି। ପୁରୁଣା ପ୍ରେମ ଆଜି ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନକୁ ବାଟବଣା କରିଦେଇଛି। ତାର ପରିଣାମ ବି ପଡ଼ିଛି ପିଲାଙ୍କ ଉପରେ। ଆଜି ସ୍ତ୍ରୀ ପିଲାଙ୍କଠାରୁ ଦୂରେଇ ଯାଇଛନ୍ତି ଇନ୍ଦ୍ରମଣି। ଯୌତୁକ ଲୋଭରେ ଭାରତୀଙ୍କୁ ବିବାହ କରିଥିଲେ ଇନ୍ଦ୍ରମଣି। ହେଲେ ଶାଶୁଘରେ ତାଙ୍କୁ ମିଳେ ନାହିଁ ବୋହୂର ସମ୍ମାନ। ନିଜ ଅଧିକାର ପାଇଁ ମୁହଁ ଖୋଲିଲେ ମିଳେ ଗାଳିଗୁଲଜ ଓ ମାରପିଟ। ଏସବୁକୁ ନେଇ ପ୍ରାୟ 5 ବର୍ଷ ହେବ ସ୍ୱାମୀଙ୍କଠାରୁ ଅଲଗା ରହିଆସିଛନ୍ତି ଭାରତୀ। ଆଉ ନିଜେ ରୋଜଗାର କରି ଗୁଜୁରାଣ ମେଣ୍ଟାଉଛନ୍ତି। ସମ୍ପର୍କର ଅଡୁଆ ଜାଲରେ ଛନ୍ଦି ହୋଇଯାଇଛି ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ। ତେବେ କ'ଣ ହେବ ଭାରତୀଙ୍କ ଭବିଷ୍ୟତ, ତାକୁ ନେଇ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଦୁଇ ପରିବାର।
ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମ୍ୟାଡ଼ାମ୍। ଆପଣ ଜାଣିଛନ୍ତି ତାଙ୍କର ସମସ୍ୟା ବିଷୟରେ, ଆମକୁ ଟିକେ ଅବଗତ କରାନ୍ତୁ।
ଭାରତୀ ହେଲେ ତାଙ୍କର ମାନେ ଜନ୍ମ କିଛି ଦିନ ପରେ ତାଙ୍କ ବାପା ମା ଚାଲି ଯାଇଥିଲେ। ସେ ଦାଦାଙ୍କ ପାଖରେ ବଡ଼ ହୋଇଛନ୍ତି। ସେମାନେ ଚାରି ଭଉଣୀ, ଚାରି ଭଉଣୀଙ୍କ କଥା ଏଠି ପଡ଼ିଛି। ତ ସିଏ ଦେଖିନାହାନ୍ତି ଯେ ତାଙ୍କ ନିଜ ଝିଅ ହେଇଥିଲେ ଆମେ ଭାବି ଚିନ୍ତିକି ଦେଇଥାନ୍ତେ କି କେଉଁ ଭଳିଆ ଲୋକକୁ ଦେବା। ସେ ଯାହାକୁ ପାଇଲେ ତାଙ୍କୁ ତାଙ୍କ ଚାରି ଭଉଣୀକି ବାହାଘର କରିଦେଇଛନ୍ତି। ସେମିତି ଭାରତୀକି ମଧ୍ୟ ଇନ୍ଦ୍ରମଣିକି ବିବାହ କରିଥିଲେ। ସେ ମନା କରୁଥିଲେ ମୁଁ ବାହା ହେବିନି ବୋଲି। ସିଏ ମୋତେ କହିଲେ, ନା, ତୁ ଯେହେତୁ ଏଇଠି ରହୁଛୁ ବାହା ହେଇଯା। ମୁଁ ବି ଇନ୍ଦ୍ରମଣି କହିବା କଥା ଯେ ମୁଁ କହିଥିଲି ଯେ ତମେ ଟିକେ ଛୋଟ ଜାତି, ମୁଁ ଟିକେ ବଡ଼ ଜାତି, ମୁଁ ନେଇପାରିବିନି ଆମ ଘରକୁ ଏବେ, ଗୋଟେ ପିଲା ହେଲା ପରେ ମୁଁ ନେବି। କିନ୍ତୁ ତାଙ୍କ ଦାଦା ବି ହଁ ମାରିକି ବାହାଘର କରିଦେଲେ। ଆଉ ବାହାଘର ସମୟ ତାଙ୍କ ଦାଦା ଯେଉଁ ଇନ୍ଦ୍ରମଣିକି କହିଥିଲେ ଯେ ଦେବେ ବୋଲି, ସେ ବି ମଧ୍ୟ ଦେଲେ ନାହିଁ। ବର୍ଷେ ପରେ ତାଙ୍କର ଆରମ୍ଭ ହୁଏ କଳି ଝଗଡ଼ା। କାରଣ ମୁଖ୍ୟ କାରଣ ସେ କହିଥିଲେ ବର୍ଷେ ପରେ ପିଲା ହେଲା ପରେ ଶାଶୁ ଘରକୁ ନେବେ ବୋଲି, ମାନେ ଇନ୍ଦ୍ରମଣିଙ୍କ ଘରକୁ, ଯେଉଁଟାକି ସେ ନେଲେ ନାହିଁ। ତା ଭିତରେ ଇନ୍ଦ୍ରମଣି ଯେଉଁ ରେଗୁଲାର ରହୁଥିଲେ ଘରେ, ସେ ଆସ୍ତେ ଆସ୍ତେ ମୁଁ କାମ କରିବାକୁ ବାହାରକୁ ଯାଉଛି କି ଯାଏ ମାନେ ଯିବି କହିକି 10 ଦିନ 15 ଦିନ ସେ ଆସନ୍ତିନି ଘରକୁ। ତାଙ୍କ ସାଙ୍ଗସାଥିରୁ ବୁଝୁ ଜଣାପଡ଼ିଲା ଯେ ସିଏ କେଉଁଠି କାମ କରିବାକୁ ଯାଆନ୍ତିନି, ସେ ତାଙ୍କ ନିଜ ଘରେ ରୁହନ୍ତି। ଯେଉଁଠିକି ଭାରତୀ ଯିବାକୁ ଚାହୁଁଛନ୍ତି ସେ ନେଉନାହାନ୍ତି, ସେଇ ଜାଗାରେ ସେ ରହୁଛନ୍ତି।
ମାନେ ମଞ୍ଜି କଥାରେ କ'ଣ, କାହିଁକି ନେଉନାହାନ୍ତି?
ମଞ୍ଜି କଥା, ଇନ୍ଦ୍ରମଣି ଆଗରୁ ଜଣକୁ ଭଲ ପାଉଥିଲେ। ସେ ଲେଡ଼ିଜ୍ ଯିଏ ତାଙ୍କ ହଜବେଣ୍ଡ ଡେଥ୍ ହେଇଗଲା।
ଇନ୍ଦ୍ରମଣି ବାବୁ, ମ୍ୟାଡ଼ାମ୍ ଯାହା କହୁଛନ୍ତି ସତ?
ନାଇଁ, ନା, ସତ ନୁହଁ।
କ'ଣ ସତ ନୁହଁ? ପ୍ରେମ କରିନାହାନ୍ତି?
ନାଇଁ, ସେମିତି ନାହିଁ, ଯିବା ଆସିବା ଖରାପ ସମ୍ପର୍କ।
ନା, ଖରାପ ସମ୍ପର୍କ ନାହିଁ, ମୁଁ ପ୍ରେମ କଥା ପଡୁଛି, ମୁଁ ଖରାପ କଥା କିଛି କହିନି।
ପ୍ରେମଟା କ'ଣ ଖାଲି ଖରାପ ସମ୍ପର୍କ?
ଆଉ ଏମିତି ଯିବା ଆସିବା।
ବାହାଘର ପୂର୍ବରୁ ତାଙ୍କ ସହିତ ଆପଣଙ୍କ ପ୍ରେମ ସମ୍ପର୍କ ଥିଲା?
ଆଜ୍ଞା।
କିନ୍ତୁ ବାହାରିଲେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ତାଙ୍କ ଘରେ ଛାଡ଼ିଲେ, ତାଙ୍କ ନିଜ ଘରକୁ ଆଣିଲେ ନାହିଁ।
ଆଜ୍ଞା।
ନ ଆଣିବାର କାରଣଟା କ'ଣ? ସେ ତ ଆପଣ କହିଥିଲେ ବର୍ଷ ପରେ ଆଣିବେ ବୋଲି। ଛୁଆ ମାନେ
ଦୁଇଟା, ଗୋଟେ ପୁଅ ଗୋଟେ ଝିଅ।
ଦୁଇଟା। ଗୋଟେ ପୁଅ ଗୋଟେ ଝିଅ।
ଆଜ୍ଞା।
ତା ଘରକୁ କାହିଁ ଆଣିଲେନି?
ବାପା ମା ଟିକେ ଶାନ୍ତି ନାହିଁ ଆଉ।
ବାପା ମା ଶାନ୍ତି ନାହିଁ, କାହିଁକି ଶାନ୍ତି ନାହାନ୍ତି? ବାପା ମା ତାଙ୍କୁ ଦେଖିଛନ୍ତି?
ସେ ଜିନିଷପତ୍ର ଚାହିଁଲେ ବାପା।
ନାଇଁ ସାର୍, ହେଉଛି ଆମେ ଛୋଟ ଜାତି ବୋଲିକି ନେଲେ।
ଜାତି କଥାରେ ବେଶୀ ସମସ୍ୟା ନା ପ୍ରଥମ ପ୍ରେମଟା ଅଧିକ ସମସ୍ୟା?
ସିଆଡ଼େ ତାଙ୍କର ଯେ ଭଲ ପାଇଥିଲେ ସେଇଟା ହେଉଛି ବେଶୀ ସମସ୍ୟା, ଏଇଟା ଗୋଟେ ବାହାନା କରିକି।
ଏଇଟା ଗୋଟେ ବାହାନା ବାସ୍। ଆପଣ ବାପା ବନିଗଲେ?
ଆଜ୍ଞା।
ଦାୟିତ୍ୱ କାହାର?
ମୋର।
ଆଉ ତାହେଲେ?
ଆଉ ସେ ଜିନିଷପତ୍ର ପାଇଁ ସାର୍ ବାପା ମା ଯେତେବେଳେ କହିଲେ, ସିଏ ତ ଆସିଲା ଆସିବନି ଆସିବନି, ତୁ ବି ଏଠି ରହିବା ଦରକାର ନାହିଁ, ଏମିତି ସବୁ କହିଲେ। ତାହେଲେ ମୁଁ ନେଇକି ତାର ରଖିବି କେଉଁଠି? ଘର ଫର ନାହିଁ, କିଛି ନାହିଁ। ତାପରେ ନେଇକି ଭଡ଼ା ଘରେ।
ଏପଟେ ସ୍ତ୍ରୀଙ୍କୁ ନେଉନାହାନ୍ତି?
ଆଜ୍ଞା।
ସେପଟେ ପ୍ରଥମ ପ୍ରେମ ଫେରି ଆସିଲେ।
ଆଜ୍ଞା।
କ'ଣ ସବୁ ଆଜ୍ଞା କହୁଛନ୍ତି ମ?
ପ୍ରଥମ ପ୍ରେମ ସାଙ୍ଗରେ ଏବେ ବି ସମ୍ପର୍କ ଅଛି, ଯିବା ଆସିବା ଅଛି?
ଆଉ ନାହିଁ?
ଅଛି ସାର୍।
ନା ନାଇଁ,
ଏବେ ବି ଅଛି ସାର୍।
କୁହନ୍ତୁ ଆପଣ ଟିକେ, ମାମାଙ୍କୁ କହିଲେ, ବୁଝେଇ କହିଲେ, କୁହନ୍ତୁ, ଆପଣଙ୍କୁ କହିବାକୁ ପଡ଼ିବ।
କୋଉଟା କହିନି ସାର୍, ଛୋଟବେଳୁ ଯେଉଁ କଷ୍ଟ ମୁଁ ଭୋଗିଛି, ନା ଶାଶୁଘର କଷ୍ଟ କହିବି ନା ବାପଘର କଷ୍ଟ। ଖଜୁର ଗଛର ମୂଳରୁ ପାହାଚ ପାହାଚ ଭଳିଆ। ବାପା ମା ମରିଗଲେ ଛୋଟବେଳୁ, ଦାଦା ଖୁଡ଼ି ନ ଦେଖିକି ନ ଜାଣିକି ଯୋଉଠି ପାରି ସେଇଠି ବାହାଘର କରିଦେଲେ, କିନ୍ତୁ ସିଏ ଆଉ ପାଖ ଲାଗିଲେନି। ଇଏ ଆଉ ତାଙ୍କ ଘରକୁ ନେଲେ ନାହିଁ, ଭଡ଼ା ଘରେ ରଖିଲେ। ଗୋଟେ ପିଲା ହେବା ପର୍ଯ୍ୟନ୍ତ କହିଲେ, ସିଏ ଆଉ ନେଲେ ନାହିଁ ମୋତେ। ଗୋଟେ ହେଲା ପିଲା ହେଲା ପରେ ଯଦି ନେଲେ, ତାଙ୍କ ମା ବାପା ଭାଇ କେହି ବି ମୋତେ ଆଉ କଥାବାର୍ତ୍ତା କଲେ ନାହିଁ।
କାହାର ମା ବାପା ଭାଇ? ସେ ପୁଅ ଘର?
ପୁଅର। ତଥାପି ମୁଁ ରହିଥିଲି ବହୁତ କଷ୍ଟରେ।
କେମିତି ଚଳନ୍ତି ଏଇ ଯୋଉ ବର୍ଷେ କାଳ ଯୋଉ ଆପଣଙ୍କ ଠାରୁ ଦୂରରେ ରହିଲେ, କେମିତି ଚଳନ୍ତି ଆପଣ?
ନିଜେ କାମ କରେ।
ପିଲାମାନେ କେଡ଼େ କେଡ଼େ?
ଝିଅଟା କଲେଜ ଗଲାଣି, ପୁଅ 10।
ତୁମେ ନିଜେ କାମ କରି ପିଲାଙ୍କୁ ଏତେ ବଡ଼ କଲଣି?
ଆପଣ କ'ଣ କରୁଛନ୍ତି? ଆପଣ ମୋତେ କୁହନ୍ତୁ, ଆପଣଙ୍କର ସ୍ତ୍ରୀଙ୍କ ପାଇଁ, ଛୁଆଙ୍କ ପାଇଁ ଆପଣ କ'ଣ କରୁଛନ୍ତି?
ଏମିତି ସାର୍, ଭଡ଼ା ଘରେ ରଖିକି ଯିବା ଆସିବା, ଭଲ ମନ୍ଦ, ଛୁଆଙ୍କ ପାଇଁ ବି କିଛି ଦିଆ ନିଆ ବୁଝାବୁଝି କରେ। କିନ୍ତୁ ସିଏ ସେଇଟା ବୁଝନ୍ତିନି ଯେ ନା।
ଖାଲିଟା ସାର୍, ସିଏ ଦିଅନ୍ତିନି, କିଛି ଦିଅନ୍ତିନି।
ଆପଣ ଦିଅନ୍ତିନି କହୁଛନ୍ତି, ଆପଣ କ'ଣ ଦେଉଛନ୍ତି ବୋଲି?
ସାର୍, ଦଉଛି, ଆଉ ଦେବିନି।
ନା, ସେ ସବୁ ମିଛ କଥା ସାର୍।
କିଛି ବି ଦିଅନ୍ତିନି?
ନା, ମୁଁ ନିଜେ ଖଟିକି ମୁଁ ଇଏ କରେ।
ନା ସାର୍, ସିଏ କ'ଣ ହୁଏ ନା, ଯେଉଁ ଇନକମ୍ କରନ୍ତି, ଯେତେବେଳେ ୟାଙ୍କୁ ଛାଡ଼ିଦେଲେ ନୁହଁ ତ, ଯିବା ଆସିବା ବି କରନ୍ତି। ସେଇ ଯେଉଁ ଲେଡ଼ିଜ୍ଟି ଯେଉଁ ଆସିକି ତା ବାପ ଘରେ ରହୁଥିଲା, ତା ବାପା ମା କହିଲେ କି, କହିଲେ ଯଦି ତୁ ତ କମ୍ ବୟସରେ ବିଧବା ହେଇଯାଇଛୁ, ତେଣୁକରି ତୁ ଯଦି ଅଲଗା ଜାଗାରେ ବାହା ହେବୁ ବାହା, ତୁ ସେ ଲୋକ ସହିତ ସମ୍ପର୍କ ରଖୁଛୁ, ତାକୁ ସିଏ ଚଳେଇବ, ଆମେ ଚଳେଇ ପାରିବୁନି। ଇଏ ଯୋଉଠୁ ଇନକମ୍ କଲା, ତାଙ୍କ ଘର ଲୋକ ନେଲେ, ସେ ସ୍ତ୍ରୀ ଲୋକ ପାଖରେ ପଶିଲା, ତ ୟା ଛୁଆ ପାଇଲେନି।
ତାଙ୍କର ଛୁଆ ପିଲା ଅଛନ୍ତି?
ନା, ତାଙ୍କର ନାହାନ୍ତି।
ଆଚ୍ଛା।
ଶାଶୁ ଶ୍ୱଶୁର ଇଏ କହିଲେ ତାଙ୍କ ଘରେ ଯେ ମୁଁ ତାକୁ ରଖିବାକୁ ଚାହୁଁନି, ତମ ହଇରାଣ କଲେ ସେ ପଳେଇବ। ତେଣୁ ଶାଶୁ ନଣନ୍ଦ ଫଣନ୍ଦ ସମସ୍ତେ ଆକୁ ହଇରାଣ କଲେ।
ମାନେ ଗୋଟେ ବିରାଟ ବଡ଼
ମାନେ ଏଇଟା ପ୍ଲାନିଂ ୱେରେ କରୁଛନ୍ତି।
ଏଇଟା ପ୍ଲାନିଂ ନୁହଁ। ତାଙ୍କ କକା ଯିଏ ଝିଅର କାଷ୍ଟୋଡ଼ି ଥିଲେ, କାଷ୍ଟୋଡ଼ିଆନ ହିସାବରେ, ଗାର୍ଡ଼ିଆନ ହିସାବରେ ବାପା ପରେ, ସିଏ କ'ଣ ସେ ଭାବିଲେ କ'ଣ ମୋ ମୁଣ୍ଡରୁ ବୋଝ ଚାଲିଯାଉ, କିଛି ଦେଖିଲେନି। ସେ ଜାଣିଛନ୍ତି ଆର ଅସୁବିଧା, ଇଏ ମନା କରୁଛି, ସେଠୁ ତେଣୁ ସେ ନିଶ୍ଚୟ ସେ ଜାଣିଛନ୍ତି ଯେ ଆର ଅନ୍ୟ ଗୋଟେ ସ୍ତ୍ରୀ ସହିତ ସମ୍ପର୍କ ଅଛି। ତଥାପି ସେ ଖାଲି ବୋଝ ବାହାର କରିବା ପାଇଁ, ଦୂରେଇ ଦେବା ପାଇଁ ସେ ଗୋଟେ ବାହା କରେଇଦେଲେ।
ସେ ଜାଣିନଥିଲେ।
ଇଏ କାହିଁ ମନା, ଇଏ ମନା କରୁଥିଲା ନା, ଇଏ ବାହା ହେବା ପାଇଁ ମନା କରୁଥିଲା ନା ସେ।
ଆର ବାପା ମା ନାହାନ୍ତି, ଆଉ ଦାଦା ଖୁଡ଼ି ଜାଣିନଥିଲେ। ବାପା ମା ତ ମରିଯାଇଛନ୍ତି।
ବାପା ମା ମରିଛନ୍ତି।
ଆଉ ଆମ ଉପରେ ଯେହେତୁ ଗୋଟେ ଦାୟିତ୍ୱ ଅଛି।
କଥାବାର୍ତ୍ତା ଆମେ ଆରମ୍ଭ କଲୁ, ସେତେବେଳେ ସେ ମନା କରୁଥିଲେ, ବାହାଘର ପାଇଁ ମନା କରୁଥିଲେ ଫାଷ୍ଟରୁ।
ନା, ମନା କରିଥିଲେ କେମିତି? ସିଏ ଯୋଉଠି ତାଙ୍କ ଦାଦା ଜବ୍ କରୁଥିଲେ, ଇଏ ସେଠି ଥିଲେ, ସେଠି ପିଅନ ଟାଇପ୍ର କାମ କରୁଥିଲେ। ସିଏ ଆକୁ କହିଲେ ତୁ ବାହା ହେଲୁ ନା? ଆକୁ ପଚାରିଲେ ଗୋଟେ, ଇଏ କହିଲା ନା, ମୁଁ ଗୋଟେ ଭଲ ପାଉଛି, ସେ ଝିଅ ଏମିତି ବାହା ହେଇଗଲା, ମୁଁ ଆଉ ବାହା ହେଇନି। ଆଉ ଇଏ ନା ମୋ ଭାଣିଜୀ ଗୋଟେ ଅଛି, ତୋର ବାହାଘର କରିଦେବି, ଆଉ ଆମର ଜମିବାଡ଼ି ବହୁତ ଅଛି, ତା ବାପା ମା ତ ମରିଯାଇଛନ୍ତି, ମୁଁ କିଛି ତୋତେ ଜମି ଦେବି, ଆଉ ତୁ। ଇଏ କହିଲା ନା, ମୁଁ ଘରେ ଆକ୍ସେପ୍ଟ କରିବିନି, ଆପଣ ଟିକେ ଜାତି ଛୋଟ ହେଉଛି। ତାପରେ ସିଏ କହିଲେ ନା ତୁ, ତାଙ୍କ ଭିତରେ କ'ଣ କଥା ହେଇଛନ୍ତି, ସେ ତ କହିଛନ୍ତି ଇଏ ରାଜି ହେଇଛନ୍ତି ବାହା ହେବା ପାଇଁ। ଇଏ କିନ୍ତୁ କଣ୍ଡିସନ ରଖିଥିଲେ ଯେ ମୁଁ ଏବେ ନେବିନି ଘରକୁ, ବର୍ଷେ ପରେ ମୁଁ।
ଜମି ଲୋଭରେ ବାହା ହେଇଥିଲେ?
ନାଇଁ।
କେମିତି ଆପଣ ବା ଭଲ ପାଉଥିଲେ, କେମିତି ରାଜି କେମିତି?
ଜମି ଆଉ କ'ଣ ସେ ଦେବେ ନା ମୋତେ?
ଆଉ କ'ଣ ରାଜି କେମିତି ହେଇଗଲେ?
ବାପା ମା କହିଲେ କହି ଭାବିଲେ ସେ ବାପା ମା ଯେ କିଛି ସେ ଜାଗାରେ ହଁ କହିଲେ ଜିନିଷପତ୍ର କିଛି ଦେବେ କି।
ସେଇ ଜମି କଥା ତ, ଜମି ଜାଗାରେ
ଚାହିଁଲେ ସାର୍, ମୁଁ ଚାହିଁନଥିଲି କି ମୁଁ ବି ମନା କରିଥିଲି ଯେ ମୁଁ ସେ ଜାଗାରେ
ଲୋଭ ରହିଲା, ଲୋଭ ରହିଲା, ଆପଣଙ୍କର ଲୋଭ ହଉ କି ବାପା ମାଙ୍କ ଲୋଭ ହଉ, ଲୋଭ ରହିଲା। ବାହା ହେଲେ ଆସିଲେ, ସେଇ ବାପା ମା କହିଥିଲେ ଯେ ଆଙ୍କ ସହିତ ବାହାଘର କରିଦିଅ ବୋଲି, ବାହା ହେବା ପାଇଁ ଆପଣଙ୍କୁ କହିଲେ, ତାହେଲେ ଆସି ନେଲେନି କାହିଁ ଘରକୁ?
ସେ ତ କିଛି ଦେଲେନି ବୋଲି ସେ ଘରେ ପୁରିବାକୁ
ଏବେ ଠିକ କଥା କହିଲ।
ଦେଖିଲି ମୁଁ କ'ଣ
ସେ କିଛି ଦେଲେନି ବୋଲି ସେ ନେଲେନି।
ମୁଁ ଆଉ କ'ଣ କରିବି?
ଦେଲେନି ବୋଲି ନେଲେନି।
ନେଲେନି।
ଆଉ ଯୋଉ ଜାତି କଥା କହୁଥିଲେ, ବାହାନା, ଏଇଟା ବାହାନା।
ଘରେ ଯୋଉ ଖୋଲିଦେଲେ, ହଁ, ସିଏ ବି ଜାତି
ପ୍ରଥମରେ ଆମେ କହୁଛେ ସେଟା ହଉଛି ବାହାନା। ଯେହେତୁ ଦେଲେନି,
ତାଙ୍କର ଗୋଟେ ଲୋଭ ଆସିଲା। ବାପା ମା କହିଲେ, ଆରେ ଆଉ ତୁ ହଁ କରିଥିଲେ, କାହିଁ ଦେଲେନି, ଇଏ କଲେନି, ଏତେ ତାଙ୍କର ଅଛି, ସେତେ ଅଛି, ସେ ଦେବେ ବୋଲି ତ ସେ ଲେଖିନାହାନ୍ତି କି କହିନାହାନ୍ତି। ମୁଁ ତ
ଦେଲେନି ନେଲେନି, କିନ୍ତୁ ଏପଟେ ବାପା ବନିଗଲେ ଆପଣ ଦୁଇ ଦୁଇ ଛୁଆର।
ଆଜ୍ଞା।
କଣ ଆଜ୍ଞା କଣ? ବାପା ବନିଗଲେ ଦୁଇ ଦୁଇଟା ଛୁଆର, କିନ୍ତୁ ଆପଣ ନେବେନି। ଦାୟିତ୍ୱ କାହାର?
ଦାୟିତ୍ୱ ମୋର ଯେ ମୁଁ ଘର ଭଡ଼ା ନେଲି ଆଉ ସାର୍, ଆଉ ଏ ଘରେ ବି ପୁରେଇବି।
ଘର ନେଲେ, ଘର ଭଡ଼ାରେ ରଖିଲେ।
ଆଜ୍ଞା।
ତାପରେ
ତୁମେ କୋଉଠି ରହିଲେ, ତା ପାଖରେ ନା ବାହାରେ?
ଆମ ଘରେ ରହିକି ଯିବା ଆସିବା କରେ ଆଉ।
ତା ମାନେ କଣ ମ?
ତାଙ୍କୁ ରଖିଲେ ଘର ଭଡ଼ାରେ।
ତା ମାନେ କଣ? ତମେ କଣ କହୁଛ ବୁଝିପାରୁଛ ଟି?
କାମ ଦାମ କରେ ଆଉ ସେ
ପଇସା ପତ୍ର ବି ଦେଲେ ନାହିଁ ସେ ଯାହା କହୁଛନ୍ତି।
ଦିଏ ସାର୍, ଆଉ ସେ କହିବେ ଆଉ।
ତମେ ତା ପାଖରେ ଘର ଭଡ଼ାରେ ନେଲ, ସ୍ୱାମୀ ସ୍ତ୍ରୀ ଦି ଜଣ ରହିଲେନି, ତମେ କାହିଁ ଏକୁଟିଆ ତମ ଘରେ ରହୁଥିଲ?
ଘରେ କେତେବେଳେ ରୁହେ, ବାହାରେ କେତେବେଳେ ଖଟିଲେ ସାର୍, ମୁଁ କେମିତି ଦୁଇଟା ପିଲାକୁ ଆଉ ଏ ଘର ଭଡ଼ା ଆଉ।
ହଁ, ଦିଟା ପିଲାଙ୍କୁ ତ ତମେ ସବୁ କରିଦେଇଛ ଆଉ।
ନା ସାର୍, ସବୁ ମିଛ। ସେଇ କେବଳ ସେଇ ଯୋଉ ଭଲ ପାଇଥିଲା ସେଇ ପାଇଁ ସେ ମୋ ପାଖରେ ରୁହନ୍ତି।
ଯେହେତୁ ଏଇଠି ଘର ଭଡ଼ାରେ ଏକାଠି ରହିଲେ ସେ ଭଲ ପାଇବା ସେପଟେ ଅଭିମାନ କରିବେ, ସେଥିପାଇଁ ସେ ଯାଇକି ରହିଗଲେ ନିଜ ଘରେ ଯାଇକି ରହିଗଲେ।
ମେଣ୍ଟେନ୍ କରିକି ରଖିଛ, ଏପଟେ ଘର ଭଡ଼ା ଦେଇ ସେପଟେ ତା ସାଙ୍ଗେ ନାଟ ଲଗେଇ। ନାଇଁ, ବଢ଼ିଆ ଲୋକ ତମେ।
ନା, ତମେ ଯୋଉ 15 ଦିନ 20 ଦିନ କାମ କରିବା ପାଇଁ ପଳାଅ, କୋଉଠି କାମ କରିବା ପାଇଁ ଯାଅ?
ସାର୍, ବାହାରକୁ ଯାଏ।
ବାହାରକୁ ତମେ ତମ ଘରକୁ ଯାଅ?
ନା, ଘରେ ସେମିତି ଦିନେ ତ ରହିକି ବାଇରେ କାମ କରେ।
ତମର ଗୋଟେ କ'ଣ ସ୍ୱାଭିମାନ ନାହିଁ କି? ତମ ଘରେ ଯେତେବେଳେ ତମ ସ୍ତ୍ରୀକୁ କୌଣସି ପ୍ରକାର ସମ୍ମାନ ଦେଲେନି, ତମେ ତା ପାଖେ ନ ରହି ତମ ଘରେ କାହିଁକି ରହୁଛ? ଆଗ ମତେ ଉତ୍ତର ଦିଅ।
ସେ ବା ପ୍ରଥମ ପ୍ରେମ ପାଇଁ।
ତା ପାଟିରେ ସେ କହୁ।
ନା, ସେ ଲାଜ କରୁଛନ୍ତି ପରା। ଭଲ ପାଇଲା ବେଳକୁ ବୀରବର, କହିଲା ବେଳକୁ ଲାଜ ଲାଗୁଛି। ଆଉ ଆପଣ ଟିକେ କହିଲେ, ଆପଣ ଘର ଭଡ଼ା ରହିଲେ।
ଆଜ୍ଞା।
ସେ ଆପଣଙ୍କୁ ସେ କହିବା କଥା ପଇସା ଦେଇଛନ୍ତି, ଆପଣ କହୁଛନ୍ତି ପଇସା ଦେଇନାହାନ୍ତି। ଆପଣ କେତେ ଦିନ ସେ ଘରଟା ରହିଲେ ସେଠି?
5 ବର୍ଷ ହେଲାଣି ସାର୍।
ଏଇ ସମୟରେ ସେ ତାଙ୍କ ଘରେ ରହିଛନ୍ତି।
ରହିଛନ୍ତି। ଆଜ୍ଞା।
ଆସନ୍ତିନି?
ଆସନ୍ତି ମଝିରେ ମଝିରେ, କିନ୍ତୁ ଦିଅନ୍ତିନି କିଛି।
ତୁମ ସାଙ୍ଗେ ସମ୍ପର୍କ ରଖନ୍ତି?
ହଁ, ସେମିତି ବେଶୀ କିଛି ନୁହେଁ ଆଉ, କିନ୍ତୁ କମ୍ ଆଉ।
ମଝିରେ ମଝିରେ ମାନେ ସେଇ ଯୋଉ ଲେଡ଼ିଜଟାକୁ ଆଣିଥିଲେ, ସିଏ ଗଲା ପରେ ସେ ଯୋଉ ଏଇ ଯୋଉ ବର୍ଷ ଭିତରେ ସେ 4-5 ଥର ଆସିଛନ୍ତି ନେବା ପାଇଁ।
ସେ ଯୋଉ ଭଲ ପାଇଲେ, ସେ ତାଙ୍କ ସ୍ୱାମୀ ଯୋଉ ପ୍ରଥମ ପ୍ରେମଙ୍କ ସ୍ୱାମୀ ଚାଲିଗଲା ପରେ ଏ ଦୁନିଆରୁ, ସେ ଫେରି ଆସିଲେ ଆଙ୍କ ଜୀବନ। ଆଙ୍କ ଜୀବନକୁ ଆସିଲା ଯେତେବେଳେ ଆସିଗଲେ, ଆଙ୍କର ମହତ୍ଵ କମିଗଲା, ବୁଝିପାରିଲେ? ସେ ଆଙ୍କ ସହିତ ରହିଲେ। ଆଙ୍କ ସହିତ ରହିଲା ପରେ ସେ ଏବେ କୋଉଠି?
ସିଏ ତ ଗାଁରେ।
ଗାଁରେ? କୋଉଠି?
ସେ ବାହା ହେଇନାହାନ୍ତି, ଅଛନ୍ତି। କିନ୍ତୁ ବାପା ମା ତାକୁ କହିଲେ ଯେ ତୁ ଯଦି ତା ସହିତ ସମ୍ପର୍କ ରଖିବୁ ତାହେଲେ ଆମଠୁ ଦୂରେଇ ଯା।
ସେ ବାହା ହେଇନାହାନ୍ତି?
ସେ ତ ବାହା ହେଇଥିଲେ, ତାଙ୍କ ମରିଯାଇଛି।
ତାପରେ ଆଉ ବାହା ହେଇନାହାନ୍ତି?
ନା।
ବାହା ହେଇନାହାନ୍ତି ସାର୍, ସେ ଅଛନ୍ତି।
ସେ ଅଛନ୍ତି ପରା।
ତାଙ୍କ ଘରେ ଅଛନ୍ତି।
ସେ ତାଙ୍କ ଘରେ ଅଛନ୍ତି?
ହଁ, ୟାଙ୍କ ଘରେ ନୁହେଁ, ସେ ଗାଁରେ ଅଛନ୍ତି।
ଗାଁରେ ଅଛନ୍ତି।
ଆଜ୍ଞା।
କିନ୍ତୁ ମୋର ଆଉ ତାର ଆଉ କିଛି ସମ୍ପର୍କ ନାହିଁ।
ନାହିଁ। କେତେ ଦିନଠୁ?
ଏଇ ସାର୍ ବେଶୀ ହେଇଗଲାଣି।
ବର୍ଷେ ହେଲା? କେତେ ଦିନ? 2 ବର୍ଷ?
ଆଜ୍ଞା।
ଆଉ ଯୋଉ 4 ବର୍ଷ ଜମା ଆସୁନଥିଲ, ସେତେବେଳେ କ'ଣ କରୁଥିଲ?
ତା ପୂର୍ବରୁ ଥିଲା?
ତାପରେ ଥିଲା ଯେତେବେଳେ ଥିଲା, ଆଉ ନାହିଁ ଏବେ।
ଆପଣ ଯଦି 2 ବର୍ଷ ବି କହିଲେ, ସେ ରହିଲେଣି 5 ବର୍ଷ।
ଆଜ୍ଞା। ଆଜ୍ଞା।
ହଁ।
ହେଲା, ମାନେ 3 ବର୍ଷ ଧରିକି ଆପଣଙ୍କ ସମ୍ପର୍କ ଥିଲା। ସେଇ ସମ୍ପର୍କ ଥିଲା ବୋଲି ଆପଣଙ୍କ ପୁରୁଣା ପ୍ରେମ ଉଜ୍ଜୀବିତ ହେଇଗଲା। ପୁଣି ଥରେ ଆପଣ ନୂଆ ନୂଆ ଲାଗିଲା, ଆପଣଙ୍କୁ ଲାଗିଲା ପୁଣି ଆଉ ଥରେ ସେ ପ୍ରେମ ଆସିଗଲା, ସେ କଥାଟା ଆପଣ ତାଙ୍କୁ ଭୁଲିଗଲେ।
ଦେଇକି ପଇସା ପତ୍ର ତାଙ୍କୁ ଦେଲେ ସବୁ?
ପଇସା ପତ୍ର, ଶାଢ଼ୀ, ଚାଉଳ ସବୁ ନେଇକିରି ଯିବେ।
ଭଲ ପାଇଛନ୍ତି, ଆଉ କେମିତି ଦେବେନି କହିଲେ? ଆପଣ ଚାଉଳ ଡାଲିଠୁ ଆରମ୍ଭ କରି ସବୁ କିଛି ତାଙ୍କୁ ଦେଲେ, ଠିକ ଅଛି ଦେଲେ, ଏପଟେ କ'ଣ ଦେଲେ?
ସେପଟେ ବି ସାର୍ କିଛି ଦିଏ।
ସେପଟେ ଅଧିକ ହେଇଯାଏ, ଏପଟେ କମ୍। ଆଉ ସେ ଟିକେ ବେଶୀ ଭଲ ଲାଗନ୍ତି, ଇଏ ଟିକେ କମ୍ ଭଲ ଲାଗନ୍ତି।
ସାର୍, ସିଏ ନଦେନେ ବି ମୁଁ ସେଇଠି ରହିଥାନ୍ତି, କିନ୍ତୁ ମାନେ ପରିବାର ସାରା ସମସ୍ତେ ହେଇଗଲେ, ମୁଁ ଏକୁଟିଆ ହେଇଗଲି। ଆଉ ଲାଷ୍ଟରେ ଘରକୁ ତାଙ୍କୁ ନେଇ ଆସିଲେ, ମୁଁ ସେଇଟା ମାନେ ଆଉ ସହିପାରିଲିନି, ସେଇଠୁ ମୁଁ ଘରକୁ ତାପରେ ଆଣିଲେ ଆଉ।
କାହାକୁ ନେଇ ଆସିଲେ?
ନାଇଁ, ତମେ ଗୋଟେ ବିଧବା ସ୍ତ୍ରୀକୁ ଘରକୁ ନେଇ ଆସିଲ, ତମ ବାପା ମା ହଁ ବୋଲି କିଛି କହିଲେନି?
ନାଇଁ, ସେତେବେଳେ ସାର୍ ବାପା ମା ନଥିଲେ।
ଥିଲେ ସାର୍।
ନଥିଲେ କ'ଣ?
ଏଟା ମିଛ କହିବାର ସୀମା ଅଛି, ଆଉ ତମେ ଭାବିଚିନ୍ତି ମିଛ କୁହ।
ନାଇଁ ନାଇଁ, ମିଛ କହୁନାହାନ୍ତି ସେ। ବାପା ମାଙ୍କୁ ସେ ଏମିତି ଜଣେଇଥିବେ ଯେ ବାପା ମା କିଛି ସନ୍ଦେହ କରିନଥିବେ। ଏ କଥାଟା ସେଇଆ। କ'ଣ ଜଣେଇଲେ ବାପା ମାଙ୍କୁ?
କ'ଣ ବୋଲି କହିଲେ?
ଏମିତି ଆସିଛି, ରହିକି 2 ଦିନ କି 4 ଦିନ ଯିବ କି ବୁଲାବୁଲି କରିବାକୁ ଆସିଛି। ଆଉ ଗାଁରେ ଗଲା ଆଉ ଗୋଟେ ଗାଁରେ ସେ।
ସେ ଗାଁ ଝିଅ? ବାପା ମା ତାଙ୍କୁ ଆଗରୁ ଜାଣିଥିଲେ?
କାହାକୁ?
ତାଙ୍କୁ?
ନା, ଜାଣିନଥିଲେ।
ଘରେ ରଖିବା ପାଇଁ ପ୍ରଶ୍ରୟ ଦେଲେ, ଅର୍ଥାৎ ନିଜ ସ୍ତ୍ରୀଟାକୁ ରଖିବା ପାଇଁ ପ୍ରଶ୍ରୟ ଦେଲେନି।
ସିଏ ଭାବିଲେ ଏମିତି।
ସେଇ ବା ସାର୍, ଧନ ମୁଁ ନେଇନି ଧନ।
ତ ସେ କ'ଣ ଧନ ଦେଲେ କି?
ସିଏ ଦେଲେ କି? ଆଉ ସିଏ ଦେଲେ ନାହିଁ, କିନ୍ତୁ ସମସ୍ତେ ଏକ ହେଇଗଲେ, ମୁଁ ଏକୁଟିଆ ହେଇଗଲି।
ବାପା ମା ତାଙ୍କୁ କାହିଁକି ବେଶୀ ପସନ୍ଦ କଲେ, ୟାଙ୍କୁ କାହିଁକି ପସନ୍ଦ କଲେ ନାହିଁ? ଏଇଥିପାଇଁ ଯେ ଇଏ ଧନ ଦେଲେ ନାହିଁ।
ଦେଲେ ନାହିଁ, ବାପା ମା ନାହାନ୍ତି।
ଏ ଯୋଉ ବାପା, ଇଏ ଯୋଉ ବାପା ମାର ଇଚ୍ଛା ନଥିଲା କି ଜମି ପାଇଁ ବୋଲିକି ଏ ଯାକ ସବୁ ବାହାନା ଏଇଟା।
ଇଏ ମେନ୍
ସବୁ କିଛି ଇଏ ନୁହଁ। ଏଭ୍ରିଥିଙ୍ଗ ମାନେ କାଲପ୍ରିଟ୍ ହେଉଛି ଇଏ ନିଜେ।
He is the only
ତାର ନିଜର ଚରିତ୍ର ଦୋଷ ଯୋଉଟା, ସେଇଟା ପାଇଁ ସେ ଜଷ୍ଟିଫାଇ କରୁଛି ବାପା ମାକୁ ଆଳ କରିକି
ଆଗକୁ ନେଇ ଆସୁଛନ୍ତି।
କାହା ନାଁରେ ଗୋଟେ ଦୋଷ ଦେଇ ଖସିଯିବ।
ଆଗକୁ ନେଇ ଆସିକି ସେ ଗୋଟେ ଇଏ କରୁଛି ଖାଲି, ଆଉ କିଛି ନୁହଁ। ଆର ଚାରିତ୍ରିକ ଦୋଷ ଅଛି।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ସାର୍ ନେବାକୁ ଚାହୁଁଛୁ।
ଏବେ କ'ଣ ସେ ଅଛି, ସେ ବିଧବା ସ୍ତ୍ରୀ ଅଛନ୍ତି ତମ ପାଖରେ?
ନା, ସେ ଯେହେତୁ ତାଙ୍କ ଇଏରେ ନାହାନ୍ତି ଏବେ, ତାଙ୍କ ଦୁନିଆରେ ବି ତାଙ୍କର ସ୍ଥାନ ଟିକେ କମିଯାଇଛି, ସେ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କ ସ୍ତ୍ରୀଙ୍କୁ।
ବାପା ମା ବି ନାହାନ୍ତି।
ଚାଲିଗଲେଣି ପୁରା।
କେବେ ଗଲେ?
ଗଲେଣି 2.5 ବର୍ଷ ହେଲାଣି।
ଆଚ୍ଛା, ମାନେ ସେ ଟାଇମିଂ ଗୁଡ଼ା ମୁଁ ମନେ ରଖୁଛି, ବୁଝିପାରୁଛନ୍ତି ତ? 5 ବର୍ଷ, 3 ବର୍ଷ, 2 ବର୍ଷ, ସେ 3 ବର୍ଷ ଏପଟେ ଆଙ୍କୁ ଉପେକ୍ଷା କଲେ, ତା ଭିତରେ ବାପା ମା ଚାଲିଗଲେ।
ମାପ ଠିକ ରହୁନି। ଏବେ କ'ଣ ସ୍ତ୍ରୀକୁ ଘରକୁ ନେବାକୁ ଚାହୁଁଛ?
ଆଜ୍ଞା।
ନେଇକି ଠିକ ସ୍ତ୍ରୀ ଭାବରେ ରଖିବ ନା ତାକୁ ରଖିବ, ସେ ଘର କାମ କରିବ, ଆର ଜଣକୁ ପୁଣି କୋଉଠୁ ଗୋଟେଇକି
ନାଇଁ,
ନା ସାର୍, ସିଏ ସେମିତି କହି କୁହନ୍ତି, କିନ୍ତୁ ସେଇଭଳିଆ କରନ୍ତିନି।
ସାର୍, ସେ କାମ
ସେ କାମ କ'ଣ ନୁହେଁ, ଏଇଠି ସେଇଭଳିଆ ସାର୍ କହୁଛନ୍ତି, କିନ୍ତୁ ଘରେ ତାଙ୍କ ରୂପ ଅଲଗା।
ଇନ୍ଦ୍ରମଣି ବାବୁ, ପ୍ରଥମ ପ୍ରେମରେ ଦେଇଥିବା ପ୍ରତିଶ୍ରୁତି ଏବଂ ନିଜ ସ୍ତ୍ରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଭିତରେ ବହୁତ ତାଳମେଳ ରହୁନାହିଁ, ସେଥିପାଇଁ ଏତିକି ସମସ୍ୟା।